Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିଦେବା ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଟିଚରର ଏକ୍ଜାମ୍ କେବେ ହେବ। ତ ଯେମିତିକି ଦେଖିପାରୁଥିବେ, ଆଜି ନ୍ୟୁଜ୍ ପେପରରେ ପବ୍ଲିଶ ହେଇସାରିଛି, ହିନ୍ଦୀ, ସଂସ୍କୃତ ଏବଂ ପିଟି ପରୀକ୍ଷା ପାଇଁ, ପିଟି ଟିଚର ପାଇଁ ଅକ୍ଟୋବର 4 ତାରିଖରୁ ପରୀକ୍ଷା ଆରମ୍ଭ ହେଇଯିବ। ତ ହିନ୍ଦୀ ଟିଚର, ସଂସ୍କୃତ ଟିଚର, ଯାହା contractual teacher high school recruitment ପାଇଁ ଏବଂ ପିଟି ଟିଚର, ସେମାନଙ୍କର ଏକ୍ଜାମ୍ 4 ଏବଂ 5 ତାରିଖରେ ହେବ। ତ ଏଠାରେ ଦେଖିପାରୁଥିବେ, ଦେଇଛି, ରାଜ୍ୟର ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ପ୍ରଶିକ୍ଷକ, ଯାହା ପିଟିଙ୍କ ନିଯୁକ୍ତି ନିମନ୍ତେ ଅକ୍ଟୋବର 4 ଓ 5 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ତ ଅକ୍ଟୋବର 4 ତାରିଖ କ'ଣ ହେବ? ହିନ୍ଦୀ ଏବଂ ସଂସ୍କୃତର ଏକ୍ଜାମ୍ ହେବ ଅକ୍ଟୋବର 4 ତାରିଖ ଦିନ, ଆଉ ଅକ୍ଟୋବର 5ରେ ପିଟି ଟିଚରର ଏକ୍ଜାମ୍ ହେବ। ତ ଯାହାକି computer based exam, CBRE, computer based recruitment exam, ଯେଉଁଥିରେ ଆମର କ'ଣ ଆସିବ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଚାରିଟି କ୍ୱେଶ୍ଚନ୍ରୁ ଆମକୁ ଗୋଟେ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ସିଲେକ୍ଟ କରିବାକୁ ହେବ। ତ ଏବେଠାରୁ କ'ଣ କରନ୍ତୁ? ଟିକେ ଟିକେ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରନ୍ତୁ। କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ହେବନି, କମ୍ପ୍ୟୁଟରରେ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ତ କମ୍ପ୍ୟୁଟରରେ ଆସିବ କେମିତିଆ? ଉପରେ ରହିବ କ୍ୱେଶ୍ଚନ୍, ତାପରେ ତଲେ ଚାରିଟା ଅପସନ୍ ରହିବ, ଆଉ ଏଠାରେ submit response, sorry, mark for review କିମ୍ବା ସ୍କିପ୍ କରିକି ଏମିତି ଅପସନ୍ ରହିବ। ତାପରେ ଏପଟେ ଆପଣଙ୍କର ନେଭିଗେସନ୍ ମଧ୍ୟ ରହିବ। ଏସବୁକୁ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ରହିଛି। ଯେହେତୁ ଆଉ ବହୁତ କମ୍ ସମୟ ରହିଲା ଏକ୍ଜାମ୍ ପାଇଁ, ପାଖାପାଖି 2ଟା ୱିକ୍ ରହିଲା, 2ଟା ୱିକ୍ ରହିଲା କହିଲେ ଚଲିବ। ତ ସେଇ 15 ଦିନ ମଧ୍ୟରେ ଆମେ କେମିତି ପ୍ରସ୍ତୁତ ହେବା, ତ ସେଥିପାଇଁ ଟିକେ ସିଲାବସ୍ ଆମେ ଆଗରୁ ଦେଖିନେବା। ଚାଲନ୍ତୁ, ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ସିଲାବସ୍, ଯାହାକି scheme for computer based test for recruitment of contractual Hindi, Sanskrit and physical education teacher in government secondary school, ଯେଉଁଥିରେ କହିଛି ଟେଷ୍ଟ ରହିବ 150 ମିନିଟ୍, ଅଢ଼େଇ ଘଣ୍ଟା ଯାହା କହୁଛି ଆମେ, ଅଢ଼େଇ ଘଣ୍ଟା ସମୟ ରହିବ। ଆଉ 150ଟି objective type multiple choice question ଆସିବ। 150ଟି କ୍ୱେଶ୍ଚନ୍କୁ 150 ମିନିଟ୍, ପର କ୍ୱେଶ୍ଚନ୍ ଗୋଟେ ମିନିଟ୍ ଆମେ କରିବାକୁ ପଡ଼ିବ। ମାର୍କ ରହିଛି 150 ମାର୍କ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ? ନେଗେଟିଭ୍ ମାର୍କିଂ ଅଛି, 0.25 mark per wrong answer. ଗୋଟେ ଯଦି ରଙ୍ଗ ରେସ୍ପନ୍ସ କଲେ, ତାହେଲେ 0.25 negative marking ହେବ। ତ ଅଲ୍ ପୋଷ୍ଟ ଦେଖିନେବା ଚାଲନ୍ତୁ, ସିଲାବସ୍ରେ କ'ଣ ରହିବ। ସବୁ ପୋଷ୍ଟ ପାଇଁ 90 ମାର୍କର MCQ first ରହିବ, ଯେଉଁଟାକି କମ୍ପଲସରି ସବଜେକ୍ଟଟା ପେପର ୱାନ୍ ରହିଛି। ସେଥିରେ ଓଡ଼ିଆ ଏବଂ ଇଂଲିଶରେ ଆସିବ। ଦୁଇଟା ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଏବଂ ଇଂଲିଶ, ଯେହେତୁ ଏଇଟା ରହିଛି ହିନ୍ଦୀ, ସଂସ୍କୃତ ଏବଂ ପିଟି ଟିଚର ପାଇଁ। କିନ୍ତୁ ଅଲଗା ଟିଚର ପାଇଁ ସେଟା ଇଂଲିଶରେ କେବଳ ରହିଥାଏ, TGT arts କିମ୍ବା PCM ପାଇଁ। ତ ଏଥିରେ ଆସିବ ଜିକେ, ରିଜନିଂ, କମ୍ପ୍ୟୁଟର, ପେଡାଗୋଜି, ଏହି ଚାରିଟି ସବଜେକ୍ଟରୁ 90 ମାର୍କ କ୍ୱେଶ୍ଚନ୍ ଆସିବ। ତାପରେ ହିନ୍ଦୀ ପିଲାଙ୍କ ପାଇଁ 60 ମାର୍କ ହିନ୍ଦୀରୁ ଆସିବ, ସଂସ୍କୃତ ପିଲାଙ୍କ ପାଇଁ 60 ମାର୍କ ସଂସ୍କୃତରୁ ଆସିବ, ଠିକ୍ ଅଛି। ଏବଂ ଫିଜିକାଲ ଏଜୁକେସନ୍ ପିଲାଙ୍କ ପାଇଁ ସିପେଡ୍ କୋର୍ସରୁ ଫିଜିକାଲ ଏଜୁକେସନ୍ରୁ 60 ମାର୍କ ଆସିବ। ତ ଯେଉଁ ସବଜେକ୍ଟର ସେଥିରେ 60 ମାର୍କ ଆସୁଛି, କେବଳ କମ୍ପଲସରି 90 ମାର୍କଟା ଆପଣଙ୍କର ରିଜନିଂ, ଜିକେ ଏବଂ ଏଜୁକେସନ୍ରୁ ଆସୁଛି। ୟାକୁ ଟିକେ ଭଲସେ ଦେଖିବେ। ରିଜନିଂ ତ ଭଲସେ ଟିକେ ଦେଖିଦେଲେ ଆରାମସେ ଭଲ ସ୍କୋର କରିପାରିବେ। ଆଉ ଜିକେ ଟିକେ ଦେଖିବାକୁ ପଡ଼ିବ, ଜିକେଟା ଭାଷ୍ଟ ଏରିଆ। ଆଉ ଠିକ୍ ସେମିତି ପେଡାଗୋଜି ଟିକେ ଏ ପିଲାଙ୍କୁ ଟିକେ କ୍ରିଟିକାଲ ହେଇଥାଏ, ଟିକେ ଭଲସେ ଦେଖିବାକୁ ପଡ଼ିବ। ଡିଟେଲ୍ ସିଲାବସ୍ ଦେଖିନେବା ଚାଲନ୍ତୁ, କେଉଁଥିରୁ କେତେ ଆସୁଛି। ଜିକେରୁ ଆସିବ 30 ମାର୍କ, ରିଜନିଂରୁ ଆସିବ 20 ମାର୍କ, କମ୍ପ୍ୟୁଟରରୁ 10 ମାର୍କ ଆସିବ ଏବଂ ପେଡାଗୋଜିରୁ 30 ମାର୍କ ଆସିବ। ଠିକ୍ ସେମିତି ପେପର ଟୁ ସବଜେକ୍ଟ ତ ଆମେ ଜାଣିଛେ, 60 ମାର୍କ ଯାହା ଆସିବ ଆପଣଙ୍କର ସବଜେକ୍ଟରୁ, ସେଇଟା 60 ଆସିବ। ତ ଏଠାରେ ଆଉ ବି ଡିଟେଲ୍ ସିଲାବସ୍ ଦେଇଛି। ଜିକେର ଯେଉଁ 30 ମାର୍କ ଆସୁଛି, ସେକ୍ସନ୍ ୱାନ୍ରେ କ'ଣ କ'ଣ ଆସିବ ସେଟା ଆମର current event of state and national and international importance, history of Odisha, India, Indian and world geography, Indian polity, economic and social development, everyday science. ତ ଏହିସବୁ ପାଇବା ପାଇଁ ଜିକେ ଅଛି ଆମର, ଏମ୍ କେ ତାୟାରାର ବି ଦେଖିପାରିବେ, କେ କେ କୁନ୍ଦନର ବି ଜିକେ ବହି ଦେଖିପାରିବେ, ଠିକ୍ ଅଛି। ନେକ୍ସଟ ରିଜନିଂରେ କ'ଣ ଆସିବ? General mental ability, logical reasoning and analytic ability, decision making and problem solving, basic numeracy, data interpretation. ତ ଏତେ ଡିଫିକଲ୍ଟ ଜିକେ ମାନେ ରିଜନିଂଟା ଆସୁନାହିଁ। କମ୍ପ୍ୟୁଟରରେ କ'ଣ ଆସୁଛି? କମ୍ପ୍ୟୁଟରରେ basic computer literacy skills for use of ICT in classroom, concept, terminology and operations that relate to general computer usage, basic hardware of computer, common application, networking and internet, social networking, digital citizenship. ତ ବେସିକ୍ ଜିନିଷ ଗୁଡ଼ା ଆସୁଛି ସବୁ, ନେଟୱାର୍କ ଉପରେ ଆସୁଛି, ଇଣ୍ଟରନେଟ୍ ଉପରେ, କମନ୍ ଆପ୍ଲିକେସନ୍ ଫର୍ମ ପକାଇବା ଉପରେ ଆସୁଛି, ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ କେଉଁଟା ସେଟା ଆମେ ପଏଣ୍ଟ ଆଉଟ୍ କରିବା। ମାତ୍ର 10 ମାର୍କ କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରୁ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଜୁକେସନ୍ରୁ ଆସୁଛି। ଏଜୁକେସନ୍ରୁ ଆମର ଯାହା ଆସୁଛି ପେଡାଗୋଜି। ପେଡାଗୋଜିରେ ଆସୁଛି growth and development, factor affecting different developmental aspect, ଯାହା cognitive, social, emotional, moral, language development, needs and problem at childhood and adolescence.
ତାପରେ ଲର୍ଣ୍ଣିଂ ପ୍ରୋସେସ୍ ଅଛି ଆପଣଙ୍କର, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଅଛି, ଏଜୁକେସନାଲ୍ ପଲିସିଜ୍ ଗୁଡ଼ା ମଧ୍ୟ ରହିଛି। ତ ଏଥିରୁ ଦେଖିବେ NEP 2020କୁ ଟିକେ ଭଲସେ ଦେଖିଥିବେ, ହେଲା। ତ ଏହିସବୁ କ୍ୱେଶ୍ଚନ୍ ଆମର ଡିଟେଲ୍ ସିଲାବସ୍ରେ ଆସିଲା। ଆସେସିଂ ଦ ଲର୍ଣ୍ଣର, ଯାହା ଆସେସମେଣ୍ଟ କହୁଛି ଆମେ, ଇଭାଲୁଏସନ୍ କହିଲେ ମଧ୍ୟ ଚଳିବ। ତାପରେ ଆପଣଙ୍କର ଯାହା ରହିଲା ଫିଜିକାଲ୍ ଏଜୁକେସନ୍ ହେଉ କିମ୍ବା ସାଂସ୍କ୍ରିଟ ହେଉ, ସେଟା ଅଲଗା ଅଲଗା ଆମେ ଟିକେ ଟିକେ ତାକୁ କୋର୍ସ ଡିଟେଲ୍ସ ଦେଖିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଇନଫର୍ମେସନ୍ ପାଇଲେ କିଛିଟା ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, କାରଣ ଆଗକୁ ଆମେ କମ୍ପ୍ୟୁଟର ଏଜୁକେସନ୍, ଇଂଲିଶ, ରିଜନିଂ ସବୁ ଉପରେ କ୍ଲାସ୍ କରିବାକୁ ଯାଉଛେ।